ସାର୍, ଆଜି ଯେଉଁ ରହିଥିଲା ବୈଠକ, କେଉଁମାନେ ଥିଲେ ଏବଂ ମୁଖ୍ୟତଃ କାହା ଉପରେ ଆଲୋଚନା କରାଗଲା?
ମୁଖ୍ୟତଃ ଆଜି ବହୁତ ପୁରୁଣା ମ୍ୟାଟର ସବୁ ରହିଯାଇଥିଲା, ତାରି ଉପରେ ଆଲୋଚନା କରାଗଲା। ଆଉ କେତେ ଗୁଡ଼ାକ ନୂଆ ମ୍ୟାଟର ବି ଆଜି ଆଲୋଚନା କରାଗଲା। ଗୋଟେ ହେଉଛି ଯେ ଇଲେକ୍ସନରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଟଙ୍କା ଜବତ ହେଉଛି, ସେ ବିଷୟରେ କ'ଣ କରାଯାଇପାରିବ। କାହିଁକିନା ପାଖାପାଖି 3800 କୋଟି ଟଙ୍କା ଧରା ପଡ଼ିଥିଲା ଇଲେକ୍ସନ୍ ସମୟରେ, ଯେଉଁ ପିରିୟଡ଼ ଅଫ୍ ଇଲେକ୍ସନ୍ ପିରିୟଡ଼ରେ। ଆଉ ସେଇଟା କେମିତି ଭାବରେ, କେଉଁ ଭାବରେ ତାକୁ ଟ୍ୟାକ୍ସ କରାଯାଇପାରିବ କିମ୍ବା ଲୋକ ଯାହା ପାଖରୁ ଧରା ପଡ଼ିଛି ସେ କେମିତି ଭାବରେ ଟଙ୍କା କେଉଁଠୁ ଆଣିଲା, କାହା ପାଇଁ ରଖିଛି, ସେସବୁ ବିଷୟରେ ଆଲୋଚନା କରାଗଲା। ଏବଂ କିଛି ଆଇନଗତ ତର୍ଜମା ସେ ବିଷୟରେ ବି ଦରକାର, କାହିଁକିନା ଯଦି ଏଇଟାକୁ ପ୍ରେଡ଼ିକେଟ୍ ଅଫେନ୍ସ କରାଯାଇପାରିବ, ତାହେଲେ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବି ତାକୁ ନେଇପାରିବେ ଆକ୍ସନ୍। ପ୍ଲସ୍ ଇନକମ୍ ଟ୍ୟାକ୍ସ ଆଙ୍ଗଲରୁ ବି ଧରାଯିବ। ଧରନ୍ତୁ କେତେ ଗୁଡ଼ାଏ ଜାଗାରେ କୋଟିଏ ଟଙ୍କା ଧରା ପଡ଼ିଛି, 2 କୋଟି ଟଙ୍କା ଧରା ପଡ଼ିଛି, ସେ ଲୋକ କେଉଁଠୁ ଆଣିଲା ଟଙ୍କା, ତାକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ସେଇ ଆଙ୍ଗଲରେ ବି ଆଲୋଚନା କରାଗଲା। ପ୍ଲସ୍ ଯେଉଁ ଡିଫରେଣ୍ଟ ସ୍ୱିସ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଇନଫର୍ମେସନ୍ ସେୟାରିଂ ହେଉଛି, ତା ଉପରେ କେତେ ଆକ୍ସନ୍ ନିଆହେଇଛି, କେତେ କେସ୍ରେ ପ୍ରସିକ୍ୟୁସନ୍ କରାହେଇଛି, ଏସବୁ ଡିଟେଲ୍ ଆଲୋଚନା କରାଗଲା। ଏ ବିଷୟରେ କେତେ ଗୁଡ଼ାକ ଆମେ ଚେଞ୍ଜେସ୍ ପ୍ରପୋଜ୍ କରିବୁ। ଫର୍ ଏକ୍ଜାମ୍ପଲ୍, ଯେଉଁଟା ମୁଁ କହିଲି, ଇଲେକ୍ସନ୍ କମିଶନଙ୍କ ସାଙ୍ଗରେ ତାକୁ କେତେ ଗୁଡ଼ାକ ଅଫେନ୍ସକୁ ଅଣାଯାଇପାରିବ। ଆଉ ତାହେଲେ ଇଲେକ୍ସନରେ ଯେଉଁ ଟଙ୍କାର ବ୍ୟବହାର ହେଉଛି, ଲୋକ ଟଙ୍କା ବ୍ୟବହାର କରନ୍ତୁ ଯେତିକି ଲିମିଟ୍ କରାହେଇଛି, ତେବେ କେଉଁଠୁ ଟଙ୍କାଟା ଆଣିକରି ଖର୍ଚ୍ଚ ହେଉଛି, ଅଧିକା ଟଙ୍କା ଖର୍ଚ୍ଚ ହେଉଛି। ଯଦି ଅଧିକା ଟଙ୍କା ଖର୍ଚ୍ଚ ନ ହେଉଥାନ୍ତା, ତାହେଲେ 3500 କୋଟି ଟଙ୍କା ଧରା ପଡ଼ନ୍ତା। ଏବଂ କେତେ ଗୁଡ଼ାଏ ଜାଗାରେ ନାର୍କୋଟିକ୍ ଡ୍ରଗ୍ସ ହେରିକା ବି ସବୁ ଧରା ହେଇଛି, ମୂଲ୍ୟବାନ ଡାଇମଣ୍ଡ ହେରିକା ବି, ପ୍ରିସିୟସ୍ ଷ୍ଟୋନ୍ସ ହେରିକା ବି ଧରା ପଡ଼ିଛି। ସେଇ ସବୁ ବିଷୟରେ ଆଲୋଚନା କରାଯିବ। ପ୍ଲସ୍ ଆଉ କେତେ ଗୁଡ଼ାକ ଆଇନରେ ସଂଶୋଧନ କରାଯାଇପାରିବ, ଯେଉଁଟା ମୋର୍ ଏଫେକ୍ଟିଭ୍ ହେବ। ଟଙ୍କା ଟ୍ୟାକ୍ସ ନ ରହିକିରି ରହିଯାଉଛି, ତାକୁ କେମିତି ଟ୍ୟାକ୍ସ ନେଟ୍କୁ ଅଣାଯାଇପାରିବ।
ସାର୍, ଓଡ଼ିଶା ସ୍ପେସିଫିକ୍?
ଓଡ଼ିଶା ସ୍ପେସିଫିକ୍ କେସେସ୍ ହେଉଛି ଯେ କେତେ ଗୁଡ଼ାକ ଆମେ ଜାଣିବାକୁ ଚାହିଁଲୁ ଯେ ଇଡି କେତେ ଗୁଡ଼ାକ ନୂଆ କେସ୍ କରିଛନ୍ତି। ଗୋଟେ ନୂଆ କେସ୍ ସିବିଆଇ ଇନଭେଷ୍ଟିଗେସନ୍ କରୁଛି, ଯେଉଁଟା ଆଗରୁ ନଥିଲା, ସେଇଟା ଏବେ ଇଡି ବାଲା ଇନଭେଷ୍ଟିଗେସନ୍ କରୁଛନ୍ତି। ସେଇଟା ଆମେ ତାଙ୍କୁ କହିଲୁ ଫର୍ଦର ଡିଟେଲ୍ସ ଦେବାକୁ। ସେଟା ଗୋଟେ ହେଉଛି ମାଇକ୍ରୋ ଫାଇନାନ୍ସ ଲିମିଟେଡ଼ ବୋଲି ଗୋଟେ କମ୍ପାନୀ, ଯାହାର ବଡ଼ ବଡ଼ ପ୍ରୋଜେକ୍ଟ, ସେଟା ଚାର୍ଜସିଟ୍ କରିସାରିଛି ସିବିଆଇ। ସେଟା ଗୋଟେ ବଡ଼ ଇନଭେଷ୍ଟିଗେସନ୍ ସିବିଆଇ ଆଉ ଇଡି କରୁଛନ୍ତି ମାଇକ୍ରୋ ଫାଇନାନ୍ସ ବୋଲିକି। ସେଥିରେ ସେଟା ଏବେ ନୂଆ ଆଟାଚମେଣ୍ଟ କରିଛି ଇଡି, ପ୍ରାୟ ଗୋଟେ 90 ଲକ୍ଷ ଟଙ୍କାର ଆସେଟ୍ସ। କଥା ହେଉଛି କ'ଣ କି, ଯେଉଁ ଅବିକା ଗୋଟେ ଯେଉଁ ବ୍ଲାକ୍ ମନି ଆକ୍ଟ 2015ରେ ଆସିଲା, ତା ଫଳରେ କ'ଣ ହେଲା, ଯେଉଁଗୁଡ଼ାକ ବାହାରେ ଆସେଟ୍ସ ଅଛି, ସେ ବିଷୟରେ ଆଗରୁ ରିଟର୍ଣ୍ଣ ଦେଉନଥିଲେ, ତାର ଇମ୍ପାକ୍ଟ ପଡ଼ିବାକୁ ଆରମ୍ଭ କରୁଛି ଏବଂ ସେଇ କେସ୍ରେ କିଛି ପ୍ରସିକ୍ୟୁସନ୍ ହେଇପାରୁଛି, ଆସେସମେଣ୍ଟସ୍ ବି ହେଇପାରୁଛି। ଆଉ ସେଇଟା ଗୋଟେ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁମାନେ ବାହାରେ ପ୍ରପର୍ଟି ରଖୁଥିଲେ ଟ୍ୟାକ୍ସ ନ ଦେଇକରି, ସେଇଟାକୁ ଟ୍ୟାକ୍ସ ନେଟ୍ ଭିତରକୁ ଆଣିବାକୁ ସୁବିଧା ହେଇଛି।
ସାର୍, ଯେଉଁ ଇକୋନୋମିକ୍ ଫ୍ୟୁଜିଟିଭ୍, ସେମାନଙ୍କ ପ୍ରସଙ୍ଗରେ କିଛି ଆଲୋଚନା ହେଲା କି, ଯେଉଁମାନେ ନୀରବ ମୋଦି ହୁଅନ୍ତୁ, ବିଜୟ ମାଲ୍ୟା ଭଳିଆ ଲୋକଙ୍କର?
ଶୁଣନ୍ତୁ, ସେଗୁଡ଼ାକ ସବୁ ଯେଉଁଗୁଡ଼ାକ କୋର୍ଟରେ ସବଜୁଡ଼ିସ୍ ଅଛି, ଆମ ଏଜେନ୍ସି ଯାହା କରିବା କଥା କରିବେ, ଟ୍ୟାକ୍ସ କରିବା କଥା କରିବେ, ଇଡି ବାଲା ପ୍ରୋସିଡ଼ିଂସ୍ କରିକି ପ୍ରପର୍ଟି ଆଟାଚ୍ କରିବେ। ତାପରେ ତାଙ୍କର ରିଟର୍ଣ୍ଣ ଅମୁକ, ସେଇଟା ତ ଜୁଡ଼ିସିଆଲ ପ୍ରୋସେସରେ ଯାହା ହେବ ସେଟା ହେବ।
ସାର୍, ଆର ବର୍ଷ ଯେଉଁଗୁଡ଼ିକ ଆଲୋଚନା ହେଇଥିଲା, କେତେ ଅଗ୍ରଗତି ହେଇଛି ଗୋଟେ ବର୍ଷ ଭିତରେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଭାରତ ଭଳିଆ ଗୋଟେ ବଡ଼ ଦେଶରେ ପ୍ରୋବ୍ଲେମ୍ସ ବହୁତ ଅଛି। ଯେତେ ଏଜେନ୍ସି ଏଫେକ୍ଟିଭଲି କାମ କଲେ ବି ତାର ଲିଗାଲ ପ୍ରୋସେସଟା ଟାଇମ୍ କନଜ୍ୟୁମିଂ। ତେଣୁ ଯେଉଁଭଳି ଭାବରେ ପ୍ରସିକ୍ୟୁସନଟା ମୁଁ ଭାବୁଛି ଯେ ବେଶୀ ଜରୁରୀ ହେଇପଡ଼ୁଛି, ଏଇଥିପାଇଁ କି ନା ଖାଲି ଅର୍ଥ ପେନାଲ୍ଟି ଫାଇନ୍ କରିଦେଲେ ତାର ବିଶେଷ କିଛି ଇମ୍ପାକ୍ଟ ରହିବନି। ଯେପର୍ଯ୍ୟନ୍ତ ଲୋକ କ୍ରିମିନାଲ ଆକ୍ସନ୍ ନ ହେଇକରି ପ୍ରସିକ୍ୟୁସନ୍ ନ ହେଇଛି, ଜେଲ୍ ନ ଯାଇଛନ୍ତି, ଖାଲି ଫାଇନାନ୍ସିଆଲ ପେନାଲ୍ଟି ଫାଇନ୍ କରିଦେଲେ ବିଶେଷ ଇମ୍ପାକ୍ଟ ହେବନି। ଜେଲ୍ଟା ମୋତେ ମନେ ହୁଏ ଗୋଟେ ଡେଟରେଣ୍ଟ ହିସାବରେ କାମ କରିବ। ସେଇଥିଲାଗି ପ୍ରସିକ୍ୟୁସନ୍ ହେରିକା ସେଇଟାକୁ ଏଫେକ୍ଟିଭଲି ଆମେ କରିବାକୁ ଚାହୁଁଛୁ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ସ୍ପେଶିଆଲ କୋର୍ଟସ୍ ଦରକାର ଏଇଭଳିଆ ଅଫେନ୍ସକୁ ଡିଲ୍ କରିବା ପାଇଁ, କାରଣ ପ୍ରାୟ 15-16 ହଜାର କେସ୍ ଅଛି ଯେଉଁଗୁଡ଼ାକି 10 ବର୍ଷ 12 ବର୍ଷ ହେଲାଣି ପେଣ୍ଡିଂ ପଡ଼ୁଛି। ତେଣୁ ସେଇଗୁଡ଼ାକ ଟିକେ ଏକ୍ସପେଡାଇଟ୍ କରିବା ପାଇଁ ଅଧିକା କୋର୍ଟରେ।
ରେକମେଣ୍ଡ କରିବେ କି ଏ ପ୍ରସଙ୍ଗରେ?
ହଁ, ଆମେ ସେଇଟା ଆଗରୁ ବି ରେକମେଣ୍ଡ କରିଛୁ, ଏଥର ବି we will further deal with it.
Sir, ଯେମିତି ରିଅଲ ଇଷ୍ଟେଟ୍ ଆଉ ନକ୍ସଲମାନଙ୍କ ପାଖରେ କଳା ଟଙ୍କା ଥିଲା ବୋଲି ଆଲୋଚନା ହେଲା, ଆଜି ମଧ୍ୟ ସେମିତି କିଛି ନୂଆ ଦିଗ?
ଏଥର ଆକ୍ଚୁଆଲି ସବୁ ଆଉ ଇଷ୍ଟେଟ୍ ଫୋକସ୍ ନାହିଁ। ମୁଁ ଏବେ ଗୋଟେ ମାଗିଥିଲି ତାଙ୍କୁ ଯେ ଗଲା 6 ମାସ ଭିତରେ ଯେଉଁ ରେଡ୍ସ ହେଇଛି, ସେଥିରେ କେତେ କେଉଁ ସେକ୍ଟର ରେଡ୍ ସଂଖ୍ୟା ବହୁତ ବଢ଼ିଯାଇଛି, କାହିଁକିନା ଏଇ 6 ମାସ ଭିତରେ ଇଲେକ୍ସନ୍ ଥିଲା, ତେଣୁ election related search, seizure, raids ବି ହେଇଛି। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସଂଖ୍ୟା ବଢ଼ିଛି। ଆଉ ସେକ୍ଟର ୱାଇଜ୍ ଦେଖିବାକୁ ଗଲେ ସେ ଯାହା ସେକ୍ଟର ସବୁ ଥିଲା, ପ୍ରାକ୍ଟିକାଲି ସେଇ ସେକ୍ଟର।
ସାର୍, ସୁଇସ୍ ବ୍ୟାଙ୍କ କଥା ଯଦି କହିବେ, ଆଉ 50 ଲୋକଙ୍କ ଇଏ ଆସୁଛି, ଏସ୍ଆଇଟି ସେ ଦିଗଟାକୁ କେମିତି ଦେଖୁଛି?
ଶୁଣନ୍ତୁ, ଏଇଟା ଆଗରୁ ସୁଇଜରଲ୍ୟାଣ୍ଡରୁ ଇନଫର୍ମେସନ୍ ପାଇବା ଭାରି କଷ୍ଟ ହେଉଥିଲା। ଅବିକା ଗୋଟେ ଟ୍ରିଟି ତାଙ୍କ ସାଙ୍ଗରେ 2 ବର୍ଷ ତଳେ ହେଇଛି, ଯାହାଫଳରେ ସେମାନେ ଇନଫର୍ମେସନ୍ ସେୟାର କରୁଛନ୍ତି। ଏଇ ଯେଉଁ 50ଟା ନାଁ ଆପଣ ଖବରକାଗଜରେ ପଢ଼ିଲେ, ସେଟା ଗୋଟେ ପ୍ରୋସେସ୍। ପ୍ରୋସେସଟା ହେଉଛି ଯେ ସେ ଲୋକଙ୍କର କନସେଣ୍ଟ ନହେଲେ ବ୍ୟାଙ୍କ ଆମ ସାଙ୍ଗରେ କିଛି ଇନଫର୍ମେସନ୍ ସେୟାର କରିପାରିବନି ଏଜେନ୍ସିଙ୍କ ସାଙ୍ଗରେ। ସେଇ ଯେଉଁ ସେୟାରିଂ ଅଫ୍ ଇନଫର୍ମେସନ୍ ପାଇଁ ଆମେ ଧର ମାଗିଲୁ, ସେମାନେ ଗୋଟେ ପବ୍ଲିକ୍ ନୋଟିସ୍ ଦେବେ ସେଇ ଲୋକଙ୍କୁ ଯାହାଙ୍କର ଆକାଉଣ୍ଟ ଥିବ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତମ ବିଷୟରେ ଡିଟେଲ୍ ମାଗୁଛି, ଆମେ ତମ ଦବାକୁ ତମର କନସେଣ୍ଟ ଅଛି କି? ସେଇଟା ଆଗରୁ ସିକ୍ରେଟ୍ ହେଇଯାଉଥିଲା। ଅବିକା ଯେହେତୁ ସେମାନେ ଗୋଟେ ନୋଟିଫାଇ କରିଦେଉଛନ୍ତି ଗୋଟେ ପ୍ରୋସେସ୍ରେ, ତେଣୁ ଆମେ ଜାଣିପାରୁଛୁ ଯେ ଏଇ ଲୋକଙ୍କ ପାଇଁ ପାଖକୁ ନୋଟିସ୍ ଗଲା ଯେ ତମର ଆକାଉଣ୍ଟ ଅଛି, ତମେ ଗଭର୍ଣ୍ଣମେଣ୍ଟ ଯାହା ମାଗିଛି ଆମେ ଦେବୁ କି ନାହିଁ। ସେଇଥିରୁ ଜଣାପଡ଼ୁଛି ଯେ ଏଇ ଲୋକଙ୍କର ଆକାଉଣ୍ଟ ଅଛି। ତାପରେ ସେମାନେ ଯଦି ମନା କରିବେ, ତାର ଫର୍ଦର ଷ୍ଟେପ୍ସ ଦେଖିବା, ନହେଲେ ଏଟଲିଷ୍ଟ ତ ଆମ ପାଖରେ ଇନଫର୍ମେସନ୍ଟା ଅଛି ଯେ ଏଇ ଲୋକଙ୍କର ନାଁ ଅଛି ଯେଉଁମାନଙ୍କର ଆକାଉଣ୍ଟ ଅଛି।